ଟଙ୍କା ପାଇଁ ମଣିଷ କିଛି ବି କରିପାରେ, କିନ୍ତୁ ଟଙ୍କା ପାଇଁ ନିଜ ସ୍ତ୍ରୀକୁ ପର ହାତରେ ଟେକିଦେବା ଘଟଣା ଚମ୍ବିତ ଲାଗୁଛି। ଏହା କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ, ରିଅଲ୍ ଲାଇଫ୍ରେ ଘଟିଛି ଏଭଳି ଏକ ନାରକୀୟ ଘଟଣା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସୁକେକେଲା ଗାଁରେ। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ଜେଲ୍ ପଠାଇଥିବା ବେଳେ ସ୍ତ୍ରୀକୁ ରାଜସ୍ଥାନରୁ ଉଦ୍ଧାର କରିଛି ପୋଲିସ। ଇଏ କେମିତିକା ସ୍ୱାମୀ, ଯିଏ ଅଗ୍ନିକୁ ସାତ ଜନ୍ମର ସାକ୍ଷୀ ରଖି ବିବାହ କରିଥିଲା, ହସଖୁସିର ସଂସାର କରିବା ପାଇଁ ଶପଥ ନେଇଥିଲା, ହେଲେ ସେ ଟଙ୍କା ପାଇଁ ସ୍ତ୍ରୀର ସଉଦା କରିଦେଲା। ଲକ୍ଷେ ଟଙ୍କାରେ ସ୍ତ୍ରୀକୁ ରାଜସ୍ଥାନରେ ଅନ୍ୟ ଜଣଙ୍କ ହାତରେ ଡାକିଦେଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସୁକେକେଲା ଗାଁରେ। ଘଟଣାର ଅଭିଯୁକ୍ତ ସ୍ୱାମୀ ରାକେଶ ରଣାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟପଟେ ରାଜେଶଙ୍କର ସ୍ତ୍ରୀକୁ ସେଠାରୁ ଉଦ୍ଧାର କରି ବାପଘର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପରିବାର ଲୋକଙ୍କ ସୂଚନା ଅନୁସାରେ 6 ମାସ ଆଗରୁ ସୁକେକେଲାର ରାଜେଶ ରଣା ଟିକ୍ରାପଡ଼ାର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠେ। ପ୍ରେମ ସମ୍ପର୍କକୁ ପରିବାର ଲୋକେ ଗ୍ରହଣ ବି କଲେ। ପରେ ଜୁଲାଇ ମାସରେ ପରିବାର ଲୋକେ ଉଭୟଙ୍କ ବିବାହ କରିଥିଲେ। ହେଲେ ଅଗଷ୍ଟ ମାସରେ ବାହାର ରାଜ୍ୟକୁ ଇଟା ଗଢ଼ି ଯିବା ବାହାନାରେ ସ୍ତ୍ରୀକୁ ରାଜସ୍ଥାନର ମଞ୍ଝୋଲାକୁ ନେଇଥିଲା ସ୍ୱାମୀ। ସେଠାରେ ସ୍ତ୍ରୀକୁ ଲକ୍ଷେ ଟଙ୍କାରେ ବିକ୍ରି କରିଥିଲା ରାଜେଶ। ହେଲେ ଝିଅକୁ ବାପଘର ଲୋକେ ଯୋଗାଯୋଗ କରିନପାରିବାରୁ ସନ୍ଦେହଜାତ ହୋଇଥିଲା ଏବଂ ଏନେଇ ଗତ 21 ତାରିଖରେ ବେଲପଡ଼ା ଥାନାରେ ଲିଖିତ ଭାବେ ଜଣାଇଥିଲେ ଝିଅର ବାପା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବେଲପଡ଼ା ପୋଲିସ ରାଜସ୍ଥାନକୁ ଯାଇ ଅଭିଯୁକ୍ତ ରାଜେଶର ସ୍ତ୍ରୀକୁ ବହୁ କଷ୍ଟରେ ଉଦ୍ଧାର କରିଛି। ଏପଟେ ରାଜେଶର ପରିବାର ଲୋକେ ମଧ୍ୟ ଘଟଣାକୁ ସତ୍ୟ ବୋଲି ମାନିଛନ୍ତି। ଦାନା ପାଇଁ ଦାଦନ ସାଜୁଛି ମଣିଷ, ହେଲେ ଟଙ୍କା ପାଇଁ ସ୍ତ୍ରୀକୁ ଅନ୍ୟ ହାତରେ ଦେଇଦେବା ଜଣେ ସ୍ୱାମୀର କର୍ତ୍ତବ୍ୟ କି? ଦିନେ ଯାହାକୁ ପ୍ରେମ କରି ବାହା ହୋଇଥିଲା, ତାକୁ ଲକ୍ଷେ ଟଙ୍କା ପାଇଁ ପର କରିଦେବା ନିହାତି ଭାବେ ଚିନ୍ତାଜନକ ବିଷୟ।
ଇଟପିଟି ଯେଉଁ ବେଲା।
କିଏ କହିଲା?
ରାଜେଶ ରଣା।
କେନକେ?
ଇଟପିଟି।
କେନକେ ସେଟା?
ଦେଶ।
କେନ୍ ଦେଶ?
ବେଙ୍ଗଲୋର।
ଆଚ୍ଛା, ତାପରେ କାଣା ହେଲା?
ବେଙ୍ଗଲୋର ଯେଉଁ ଇଟପିଟି ପଇଲା। ତାପରେ ହେତ୍କି ବେଙ୍ଗଲୋର କେ ନି ନେଇକରି ରାଜସ୍ଥାନ କେ ନେଲା। ରାଜସ୍ଥାନ କେ ନେଲା ଆର୍ ମତେ ହେନେ ବିକିଦେଲା ଲାଖେ ଟଙ୍କାକେ। ବିକିଦେଲା ଆରୁ ଇନେ ବସିଥା, ମୁଇଁ ଓଛେଁ ବଏଲା, ସେ ଭାଗିଗଲା, ନି ଆସିନା, ମତେ ଛାଡ଼ିଦେଲା ହେନେ ଗୋଟେ ଘରନେ।
ତାପରେ କେନ୍ତା କଲ?
ତାପରେ ମୁଇଁ ହେନେ ବର୍ତନ ମାଜି କରି କାନ୍ଦେ କାନ୍ଦି କରି ରହେନି। ତାପରେ ବେଲପଡ଼ା ପୋଲିସ ମାନେ ଗଲେ ଆର୍ ମତେ ଆନଲେ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।